IT କ୍ଷେତ୍ରରେ ହଜାରେ କୋଟି ଟଙ୍କା ଦୁର୍ନୀତି ଅଭିଯୋଗ। ଏମିତି ଅଭିଯୋଗ ଆଣି ଛାତ୍ର କଂଗ୍ରେସ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ସଚିବଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ। ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 5370 ଏଆଇ କ୍ଲାସ ରୁମ୍ ପାଇଁ ବ୍ୟୟ ବରାଦ ହୋଇଥିବା ଅର୍ଥ ଏକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଦିଆଯିବାର ଅଭିଯୋଗ ହୋଇଛି। ଛାତ୍ର କଂଗ୍ରେସ ଏହି ଅଭିଯୋଗ ଆଣିଛି, ଯାହାକୁ ନେଇ ଆନ୍ଦୋଳନ କରିବା ସହିତ ନାରାବାଜି କରି ମନ୍ତ୍ରୀଙ୍କ ଘର ଘେରାଉ କରିଥିଲା ଛାତ୍ର କଂଗ୍ରେସ।
ଦୁର୍ନୀତି ଏବଂ ଏଆଇ ସ୍ମାର୍ଟ କ୍ଲାସ ଦୁର୍ନୀତିକୁ ନେଇ ଆଜି ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ବିଭାଗୀୟ ମନ୍ତ୍ରୀଙ୍କ ଘେରାଉ ସହ ବିଭାଗୀୟ ସଚିବଙ୍କ ଘେରାଉ ମଧ୍ୟ କରିବାକୁ ଚାହୁଁଛି। ତ ଇଏ ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱରରେ ବିଶାଲ ଦେବଙ୍କ ଘର, ଯିଏ ରହିଛନ୍ତି ସଚିବ, ତାଙ୍କ ଘର ଆଡ଼କୁ ଛାତ୍ର କଂଗ୍ରେସ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ନିହାତି ଭାବରେ ଇଏ ଭିଜୁଆଲ୍ସ ଆପଣ ଦେଖିପାରୁଥିବେ।
ଆମ ଦାବି ହେଲା ଇସ୍ତଫା ସେ ଦଉ। ଯୋଉ ଦୁର୍ନୀତି କରୁଛି, ଭଲ କରୁନି, ସେ ଦୁର୍ନୀତି ପାଇଁ ତାକୁ କହୁଛି ଇସ୍ତଫା ଦଉ।
କ'ଣ ରହିଛି ରଞ୍ଜିତ ଦାବି?
ଦେଖନ୍ତୁ, ଯେଉଁଭଳି ଭାବରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଶାଲ ଦେବ ଗୋଟେ ଷଡ଼ଯନ୍ତ୍ର କରି ଯେଉଁଭଳି ଭାବେ କମ୍ପାନୀମାନଙ୍କୁ, IT କମ୍ପାନୀମାନଙ୍କୁ ଦଉଛି, ଓକାକ ମାଧ୍ୟମରେ ଟେଣ୍ଡର ଦେଇଛନ୍ତି ଏବଂ ଯେଉଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ଦଉଛନ୍ତି, ଏଆଇ କ୍ଲାସ୍ ଏବଂ ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ଯେଉଁଭଳି ଭାବରେ ଓଡ଼ିଶା ଲୁଟ୍ ଚଲାଇଛନ୍ତି, ତା ପ୍ରତିବାଦରେ ଆଜି ଜବାବ ମାଗିବାକୁ ଯାଉଛୁ। ଯେଉଁ କମ୍ପାନୀମାନଙ୍କୁ ଦିଆଯାଇଛି, ଯେଉଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଜବାବ ମାଗିବାକୁ।
ବ୍ଲାକଲିଷ୍ଟେଡ କମ୍ପାନୀ ମାନଙ୍କୁ ଦିଆଯାଇଛି ଟେଣ୍ଡର।
ଓଡ଼ିଶାରେ ସାଧାରଣ ଗରିବ ଜନତାଙ୍କର ଟଙ୍କା, ପିଲାଙ୍କର ହଜାର ହଜାର କୋଟି ଟଙ୍କା ଲୁଟିବାରେ ବ୍ୟସ୍ତ ଅଛନ୍ତି। ପ୍ରଥମେ ଦେଖିବେ, ଏଆଇ ଭରଚୁଆଲ କ୍ଲାସରୁମ୍ ପାଇଁ ₹1000 କୋଟି ଫଲ୍ସ ଟେଣ୍ଡର କରିକି ସେଲକନ୍ ପ୍ରାଇଭେଟ ଲିମିଟେଡ ସଂସ୍ଥାକୁ କାମ ଦେଲେ, ଯୋଉ ସଂସ୍ଥାଙ୍କ ନାଁରେ ବ୍ଲାକଲିଷ୍ଟେଡ ସଂସ୍ଥା ହାଇଦ୍ରାବାଦରେ କେସ୍ ଚାଲିଛି। ଏଠି 50,000 ସ୍କୁଲ, 25 ସ୍କୁଲରେ ଟିଚର ନାହାନ୍ତି, ଟେବୁଲ ବେଞ୍ଚ ଟେବୁଲ ନାହିଁ, କମ୍ପ୍ୟୁଟର ଖତ ଖାଉଛି, ସ୍କୁଲ ଗଳିଆ ଅବସ୍ଥାରେ ଆସିଲାଣି। ଏମାନେ 1000 କୋଟି ଟଙ୍କା କୋଉଠି ବିନିଯୋଗ କରିବେ?
ସଚିବ ଯିଏ ରହିଛନ୍ତି ବିଶାଲ ଦେବଙ୍କ ଘର। ଆପଣ ଚିତ୍ର ଭୁବନେଶ୍ୱର ଶିଶୁ ଭବନ ଛକର ଚିତ୍ର ଦେଖିପାରୁଛନ୍ତି। ଛାତ୍ର କଂଗ୍ରେସର ଇଏ ବଡ଼ ରାଲି ଏକ, ଯେ ଯାହା କୁହାଯାଉଛି ଯେ IT minister ରହିଛନ୍ତି ଏବଂ ଯିଏ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି ଏବଂ ଯିଏ ରହିଛନ୍ତି ସଚିବ, ସମସ୍ତଙ୍କ ଘର ଘେରାଉ କରାଯାଉଛି। ଯେଉଁଭଳି ଭାବରେ ଟେଣ୍ଡରରେ ଚଞ୍ଚକତା କରାଯାଇଛି ଏବଂ ଯେଉଁଭଳି ଭାବରେ ଟେଣ୍ଡର ସ୍ୱଚ୍ଛ ଲୋକଙ୍କୁ ଦିଆଯାଉ ଏବଂ ଯେଉଁଭଳି ଭାବରେ ସ୍କାମ୍ କରାଯାଉଛି, ତାକୁ ଅଭିଯୋଗକୁ ଆଣିଛନ୍ତି ଛାତ୍ର କଂଗ୍ରେସ। ଏ ଚିତ୍ର ଭୁବନେଶ୍ୱରର ଶିଶୁ ଭବନ ଛକର ଚିତ୍ର, ଯେଉଁଠିକି IT ସଚିବଙ୍କ ଘର ରହିଛି। ଘେରାଉ କରିବାକୁ ଛାତ୍ର କଂଗ୍ରେସ ଆସିଛି। ଆମ ଏକାଧିକ କର୍ମୀ ଯେଉଁଭଳି ଭାବରେ ଠେଲାପେଲା ମଧ୍ୟ ହେବାର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ନିହାତି ଭାବରେ ଇଏ ହେଉଛି ଭୁବନେଶ୍ୱରର IT ସଚିବ ଯିଏ ରହିଛନ୍ତି ବିଶାଲ ଦେବ, ତାଙ୍କ ଘରକୁ ଘେରାଉ କରୁଛନ୍ତି ଏବଂ ଇଏ ଚିତ୍ର ଆମେ ଭୁବନେଶ୍ୱରରୁ ଆପଣମାନଙ୍କୁ ଦେଖାଉଛୁ। ଏବଂ ଶତାଧିକ କଂଗ୍ରେସ କର୍ମୀ ନିହାତି ଭାବରେ ବିଶାଲ ଦେବଙ୍କ ଘର ଘେରାଉ କରୁଛନ୍ତି। ଯେଉଁଭଳି ଭାବରେ ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ, ଓକାକ କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ IT କ୍ଷେତ୍ରରେ ଯେମିତି କି କୁହନ୍ତୁ ଏଆଇ ଏବଂ ସ୍ମାର୍ଟ କ୍ଲାସ୍ କ୍ଷେତ୍ରରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସ୍କାମ୍ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ର କଂଗ୍ରେସ। ହେଉଛି ଭୁବନେଶ୍ୱର ଶିଶୁ ଭବନ ଛକ, ଯେଉଁଠିକି IT secretary ବିଶାଲ ସଚିବଙ୍କ ଘର, ବିଶାଲ ଦେବଙ୍କ ଘର ରହିଛି, ଯେଉଁଠିକି ରହିଛନ୍ତି IT ସଚିବ। ତାଙ୍କୁ ଘେରାଉ କରାଯିବା ସମୟରେ ପୁଲିସ ଦ୍ୱାରା ଆରେଷ୍ଟ ହୋଇଥିବା ଛାତ୍ର କଂଗ୍ରେସର ନେତାମାନେ ବା କର୍ମୀମାନେ। ଇଏ ଦେଖନ୍ତୁ ଚିତ୍ର,